ଭୁବନେଶ୍ୱରରେ ଗୋଟିଏ ପରେ ଗୋଟିଏ ସାଇବର ଠକେଇ ଘଟଣା ସାମ୍ନାକୁ ଆସୁଥିବା ବେଳେ ଏନେଇ ତଥ୍ୟ ଦେଇଛି କମିଶନରେଟ୍ ପୋଲିସ। ଚଳିତ ବର୍ଷ ଫେବୃଆରୀ 1ରୁ ଡିସେମ୍ବର 16 ଭିତରେ ସାଇବର ଠକ 6,79,85,000 ଟଙ୍କା ଲୁଟି ନେଇଛନ୍ତି। ତେବେ ଏହା ଭିତରୁ ହେଲ୍ପଲାଇନ୍ ନମ୍ବରକୁ କଲ୍ କରି 1,48,11,11,000 ଟଙ୍କା ଫେରି ପାଇଛନ୍ତି ଠକେଇର ଶିକାର ହୋଇଥିବା ବ୍ୟକ୍ତି। ଭୁବନେଶ୍ୱର ସାଇବର ସେଲ୍ରେ ମୋଟ 67ଟି କେସ୍ ରୁଜୁ ହୋଇଛି ଏବଂ 13 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଗୃହ ବିଭାଗର ସାଇବର ସେଲ୍କୁ ସମସ୍ତ ଠକ କଲ୍ର ନମ୍ବର ପଠାଇଛି କମିଶନରେଟ୍ ପୋଲିସ। ଟୋଲ୍ ଫ୍ରି ନମ୍ବରରେ ଅଭିଯୋଗ ପାଇଁ କେବଳ ଭୁବନେଶ୍ୱରରୁ ଆସିଛି 2800ରୁ ଅଧିକ କଲ୍। ଭୁବନେଶ୍ୱର ବାହାରୁ ଆସିଛି 3500 କଲ୍। ଗୁଗଲ ମ୍ୟାପ୍ରୁ ସାଇବର ଠକଙ୍କ ଲୋକେସନ ଟ୍ରାକ୍ କରୁଛି କମିଶନରେଟ୍ ପୋଲିସ। ସେହିପରି ଭୁବନେଶ୍ୱରରେ ଜମତାରା ଗ୍ୟାଙ୍ଗ ସକ୍ରିୟ ଥିବା କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହିତ ପଞ୍ଜାବ, ରାଜସ୍ଥାନ, ବାଙ୍ଗାଲୁରୁ, ଗୁଡ଼ଗାଁରୁ ବି ଆସିଛି ଅଧିକାଂଶ ଫ୍ରଡ୍ କଲ୍। ଏନି ଡେସ୍କ ଆପ୍ଲିକେସନକୁ ଡାଉନଲୋଡ୍ ନ କରିବାକୁ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି ଭୁବନେଶ୍ୱର DCP।
Bhubaneswar urban police district ଅଞ୍ଚଳକୁ କଭର କରିବା ପାଇଁ ଡିସିପି ଅଫିସରେ ଏକ ସାଇବର କ୍ରାଇମ୍ ହେଲ୍ପ ଡେସ୍କ 1 ଫେବୃଆରୀ 2021 ମସିହାରୁ ଆରମ୍ଭ ହୋଇଥିଲା। 1 ଫେବୃଆରୀରୁ 15 ଡିସେମ୍ବର ଯାଏଁ ଏହି ହେଲ୍ପ ଡେସ୍କ ଯୋଗୁଁ କମ୍ପ୍ଲେନାଣ୍ଟ ମାନେ ଏବଂ ଅପରାଧର ଶିକାର ହୋଇଥିବା ବ୍ୟକ୍ତିମାନେ 1,48,11,870 ଟଙ୍କା ଫେରି ପାଇପାରିଛନ୍ତି।
1 crore 48 lakhs Odisha Police able ହେଇଛି ଏତିକି କଣ୍ଟ୍ରୋଲ କରିବା ପାଇଁ। ତ କେଉଁଠି ନା କେଉଁଠି ଆମେ ଦେଖିପାରିବା ଆୱାରନେସ୍ର ମ୍ୟାକ୍ସିମମ୍ କମି ରହିଯାଇଛି, ଆଉ ଯେତେ ଆମେ ଆୱାର ହେଇପାରିବା ସେତେ ସାଇବର କ୍ରାଇମ୍କୁ ରୋକିପାରିବା।